Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା ବିଜ୍ଞାନ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କେଉଁ ଖାଦ୍ୟରେ ସମସ୍ତ ପ୍ରକାରର ଭିଟାମିନ୍ ଥାଏ? ଉତ୍ତର, କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଛିଣ୍ଡି ଛେନା ହେବା କି ପ୍ରକାର ପରିବର୍ତ୍ତନ? ଉତ୍ତର, ରାସାୟନିକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଉତ୍ତର, ଗାଲିସି। ପରବର୍ତ୍ତୀ ପ୍ରଶ୍ନ, ମାଛର କେଉଁ ଅଂଶ ତାର ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ? ଉତ୍ତର, ଲାଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର, ଆର୍ଗନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ଗତି କେଉଁଥିରେ ସବୁଠୁ ଅଧିକ ହୋଇଥାଏ? ଉତ୍ତର, ଷ୍ଟିଲରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲିରୁ ମ୍ୟାଲେରିଆ ଔଷଧ ତିଆରି ହୁଏ? ଉତ୍ତର, ସିନକୋନା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ପ୍ରାୟ କେତେ ପ୍ରତିଶତ ଜଳ ରହିଥାଏ? ଉତ୍ତର, 70%। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ରକ୍ତର ପରିମାଣ କେତେ? ଉତ୍ତର, 5ରୁ 6 ଲିଟର। ପରବର୍ତ୍ତୀ ପ୍ରଶ୍ନ, ବ୍ଲିଚିଂ ପାଉଡରରେ କେଉଁ ରାସାୟନିକ ପଦାର୍ଥ ଥିବାରୁ ତାହା ରଙ୍ଗ ଛଡ଼ାଇପାରେ? ଉତ୍ତର, କ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, ଧୂଆଁପତ୍ରରେ କେଉଁ ରାସାୟନିକ ପଦାର୍ଥ ଥିବାରୁ ତାହା ନିଶା ଲାଗେ? ଉତ୍ତର, ନିକୋଟିନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗଟି କିଏ? ଉତ୍ତର, ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ସ୍ପନ୍ଦନ ପ୍ରତି ମିନିଟରେ କେତେ ଥର ଧକ୍ ଧକ୍ କରିଥାଏ? ଉତ୍ତର, 72 ଥର। ପରବର୍ତ୍ତୀ ପ୍ରଶ୍ନ, ହାଡ଼ରେ ଥିବା ମୁଖ୍ୟ ଉପାଦାନ କିଏ? ଉତ୍ତର, କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ଉତ୍ତର, ପ୍ଲାଜମା। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଉତ୍ତର, ଜୀବାଣୁ। ପରବର୍ତ୍ତୀ ପ୍ରଶ୍ନ, ଗାଜରରେ କେଉଁ ଭିଟାମିନ୍ ରହିଥାଏ? ଉତ୍ତର, ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଅନ୍ଧାର କଣା ରୋଗ ହୋଇଥାଏ? ଉତ୍ତର, ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର, ସ୍କର୍ବି। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ରହିଥାଏ? ଉତ୍ତର, ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଇଥାଉ? ଉତ୍ତର, ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ସଜନା ଛୁଇଁରେ କେଉଁ ଭିଟାମିନ୍ ରହିଥାଏ? ଉତ୍ତର, ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, କୋଇଲା ଜଳିବା ଦ୍ୱାରା କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ଶରୀରର ତାପମାତ୍ରା ମପାଯାଏ? ଉତ୍ତର, ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର, ହିଲିୟମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ହୃଦୟର ସ୍ପନ୍ଦନ ମପାଯାଏ? ଉତ୍ତର, ଷ୍ଟେଥୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଉତ୍ତର, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ, ପେନସିଲିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ଫ୍ଲେମିଂ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିୟମ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାଡାମ କ୍ୟୁରି। ପରବର୍ତ୍ତୀ ପ୍ରଶ୍ନ, ସୁନାର ବୈଜ୍ଞାନିକ ସଂକେତର ନାମ କ'ଣ? ଉତ୍ତର, AU। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ଜନକ କାହାକୁ କୁହାଯାଏ? ଉତ୍ତର, ଗାଲିଲିଓ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଉତ୍ତର, ଓଟ। ପରବର୍ତ୍ତୀ ପ୍ରଶ୍ନ, ସୀସା ବିଦ୍ୟୁତର ସୁପରିବାହୀ ନା କୁପରିବାହୀ? ଉତ୍ତର, ସୁପରିବାହୀ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।